ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ସନ୍ତୋଷ, ମୋ ଚ୍ୟାନେଲ୍ ସନ୍ତୋଷ କୁମାର ଦାସ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ପିକନିକ୍ ସ୍ପଟ୍କୁ ବୁଲିବାକୁ ଯାଉଛେ, ଯାହାର ନାଁ ବାଘୁଆପଲ୍ଲୀ। ସେଠି ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି ଅର୍ଦ୍ଧନାରୀଶ୍ୱର ରୂପରେ। ତ ଚାଲନ୍ତୁ ଦେଖିବା ସେଠି କେମିତି ସେ ଜାଗା ଆଉ କେମିତି ଲାଗୁଛି। ଆପଣମାନେ ଏଠାକୁ ଆସିବାକୁ ଚାହୁଁଥିଲେ ଭୁବନେଶ୍ୱରରୁ 70 କିଲୋମିଟର ବାଘମାରି ଦେଇ ବାହାଡ଼ା ଛକରୁ ଲେଫ୍ଟ ସାଇଡ଼କୁ 5 କିଲୋମିଟର ଆସିଲେ ବାଘୁଆପଲ୍ଲୀ ପଡ଼ିବ।
ଆମେ ବର୍ତ୍ତମାନ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଏଇଠୁ ଆମେ ଲେଫ୍ଟ ସାଇଡ଼୍ କଟିବା, ଯାଇକି ମନ୍ଦିର ପାଖରେ ପହଞ୍ଚିଯିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ବାଘୁଆପଲ୍ଲୀର ବାବା ଆଖଣ୍ଡଳମଣି ମନ୍ଦିର ପାର୍ଶ୍ୱରେ। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦୁଇଟି ବାଟ ଥାଏ। ଗୋଟେ ସାମ୍ନା ବାଟେ ଗାଡ଼ି ନେଇକି ଆପଣ ମନ୍ଦିର ପାଖରେ ପହଞ୍ଚି ପାରିବେ, ଆଉ ଏଇଟା ହେଲା ସିଡ଼ି ରାସ୍ତା ମନ୍ଦିର ଭିତରକୁ ଯିବା ପାଇଁ। ତ ଆମେ ଆଜି ଏ ସିଡ଼ି ରାସ୍ତା ଦେଇ ଭିତରକୁ ଯିବା। ଆସନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କରିବା ଭୁଲନ୍ତୁନି, ଲାଇକ୍ କରନ୍ତୁ। ଏଠି ଦେଖନ୍ତୁ, ଗଣେଶଙ୍କର ବିରାଟକାୟ ପ୍ରତିମା ତିଆରି କରିଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛି। ଜଳମାର୍ଗରେ ଲଙ୍କାକୁ ପ୍ରବେଶ କରିବା ପାଇଁ ରାମ ସେତୁ ତିଆରି ପୂର୍ବରୁ ରାବଣଙ୍କୁ ଡାକି ଯଜ୍ଞ କରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଏଇ ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ଭାବରେ ଶୋଭା ପାଉଛନ୍ତି କାମଧେନୁ। ଏଠି କାମଧେନୁ ଦେଖିପାରିବେ ଆପଣ ଆସିଲେ।
ସାତଟି ଘୋଡ଼ା ଟାଣୁଥିବା ଏହି ରଥ ଅରୁଣ। ଏହି ରଥରେ ବିରାଜମାନ ହୋଇଛନ୍ତି ପ୍ରଭୁ, ସମଗ୍ର ବିଶ୍ୱକୁ ଆଲୋକ ପ୍ରଦାନ କରୁଥିବା ପ୍ରଭୁ ସୂର୍ଯ୍ୟ ନାରାୟଣ।
ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର ଶିବଶଙ୍କର। ଆମେ ଆସି ପହଞ୍ଚିଗଲେ ବାଘୁଆପଲ୍ଲୀର ବାବା ଆଖଣ୍ଡଳମଣି ମନ୍ଦିରର ମୁଖ୍ୟ ଦ୍ୱାରରେ। ଦେଖନ୍ତୁ, ଇଏ ସେ ମୁଖ୍ୟ ଦ୍ୱାର। ୟା ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବାର ଇଏ ଗୋଟେ ବାଟ। ଦେଖନ୍ତୁ, ପ୍ରବେଶ ଗେଟ୍ରେ ପ୍ରଭୁଙ୍କର ନଟରାଜ ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ତି, ଯେମିତି ସେ ସବୁ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି।
ଇଏ ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମନ୍ଦିରର କଲ୍ୟାଣ ମଣ୍ଡପ। ଏଠି ସବୁ ପ୍ରକାର ଶୁଭ କାର୍ଯ୍ୟ କରାଯାଏ, ବାହାଘର, ବ୍ରତ।
ଆପଣମାନେ ଯଦି ଗାଡ଼ି ନେଇକି ଆସୁଛନ୍ତି ତ ଗାଡ଼ିକୁ ଏଇ ଜାଗାରେ ପାର୍କିଂ କରିପାରିବେ।
ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ଥାଏ। ଗୋଟେ ଏଇ ବାଟ ଦେଇ ଆପଣ ଭିତରକୁ ଯାଇପାରିବେ ମେନ୍ ଗେଟ୍ ଦେଇ, ଆଉ ଗୋଟେ ସିଡ଼ି ବାଟରେ ଆସିପାରିବେ, ଯେଉଁ ବାଟରେ ଆମେ ବର୍ତ୍ତମାନ ଆସିଲେ। ଇଏ ଦେଖନ୍ତୁ, ମନ୍ଦିରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର। ଏ ଭିଉଟା କେତେ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଠୁ ଭିତରକୁ ଯିବା, ଆସନ୍ତୁ ଭିତରକୁ ଯିବା, ଭିତରେ ଦେଖିବା।
ଇଏ ଏତେ ସୁନ୍ଦର ଜାଗା, ମନ୍ଦିରଟି ବହୁତ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଆପଣ ଯଦି ଏଠି ଗୋଟେ ଥର ଆସିବେ ତ ଯିବାକୁ ବିଲକୁଲ ମନ କରିବେନି। ତ ଆସନ୍ତୁ, କେବେ ଆସିକି ବୁଲିକି ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଢ଼ିଆ କାମ ହେଇଛି। ତ ଆପଣ ଆସିବେ ଯଦି ଟିକେ ସମୟ ନେଇକି ହାତରେ ଆସିବେ ତ ସବୁ ଜାଗା ଦେଖିପାରିବେ। ସେପଟୁ ପାହାଡ଼ ଭିତରକୁ ଟିକେ ଭଲ, ଉପରକୁ ଟିକେ ବଢ଼ିଆ ବଢ଼ିଆ ସବୁ କରାଯାଇଛି ତ ମୂର୍ତ୍ତି। ତ ମୁଁ ସେପଟକୁ ଯାଇପାରିନି, ତ ଆପଣ ଆସିଲେ ନିଶ୍ଚୟ ଯିବେ ସେପଟକୁ। ତ ହିନ୍ଦୁ ଧର୍ମର ସବୁ ଦେବାଦେବୀଙ୍କର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ଏଠି ତିଆରି ହୋଇଛି। ତ ଆପଣ ଥରେ ହିଁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା। ଆପଣ ଗୋଟେ ଥର ନିଶ୍ଚୟ ଆସନ୍ତୁ, ସମୟ ବାହାର କରନ୍ତୁ ଆଉ ଏଠି ବୁଲିବାକୁ ଆସନ୍ତୁ। ବଢ଼ିଆ ଜାଗା, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏଠିକି ଆସନ୍ତୁ।
ଦେଖନ୍ତୁ, କିଛି ସମୟ ଏଠି ବିତାନ୍ତୁ, ଏଇଠୁ 5 କିଲୋମିଟର ଗୋପାଳ ପ୍ରସାଦ, ସିଏ ବି ଗୋଟେ ନୂଆ ପିକନିକ୍ ସ୍ପଟ୍, ବଢ଼ିଆ ମନ୍ଦିରଟା କାମ କାରୁକାର୍ଯ୍ୟ କରାଯାଇଛି, ସେଠି ବି ଯାଇକି ଦେଖିପାରିବେ। ସେଇଠୁ 2-3 କିଲୋମିଟର ପରେ ମଣ୍ଡନଗିରି ମୁଣ୍ଡିଆପଡ଼ା ପଡ଼ିବ। ଯଦି ଆପଣ ସେଠିକି ଯାଇପାରିବେ ମୁଣ୍ଡିଆରେ ଚଢ଼ିକି, ତ ସେଠି ଦେଖିପାରିବେ ରଘୁନାଥ ସେଠି ଅଛନ୍ତି, ସେଠି ବି ଦେଖିପାରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରିବା ଭୁଲନ୍ତୁନି, ଲାଇକ୍ କରନ୍ତୁ। ତ ହିନ୍ଦୁ ଧର୍ମର ସବୁ ଦେବାଦେବୀଙ୍କର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ଏଠି ତିଆରି ହୋଇଛି। ତ ଆପଣ ଥରେ ହିଁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା। ଆପଣ ଗୋଟେ ଥର ନିଶ୍ଚୟ ଆସନ୍ତୁ, ସମୟ ବାହାର କରନ୍ତୁ ଆଉ ଏଠି ବୁଲିବାକୁ ଆସନ୍ତୁ। ବଢ଼ିଆ ଜାଗା, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏଠିକି ଆସନ୍ତୁ।
ଦେଖନ୍ତୁ କେତେ ଛୋଟ ବେଲ ଗଛ, କିନ୍ତୁ ବେଲ ଫଳିଛି। ଏ ପାଖରେ ଦେଖନ୍ତୁ କମଳା ଗଛ, କମଳା ଗଛରେ ବି କମଳା ଫଳିଛି। କେତେ ଛୋଟ ଛୋଟ ଗଛ, କିନ୍ତୁ ଫଳ ଫଳିଛି।
ଏ ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି, ଏତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଛୋଟ ଛୋଟ ଗଛ ସବୁ ଅଛି, ଯେଉଁଥିରେ ସବୁ ଫଳ ଫଳିଛି। ତ ଆପଣ ଆସନ୍ତୁ, କିଛି ସମୟ ଏଠି ବିତାନ୍ତୁ, ତ ବହୁତ ଭଲ ଲାଗିବ।
ଇଏ ବାବା ଆଖଣ୍ଡଳମଣିଙ୍କର ମୁଖ୍ୟ ମନ୍ଦିର, ଏଠାରେ ସେ ବିରାଜମାନ କରିଛନ୍ତି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଆଉ ଏ କ୍ୟାମ୍ପସରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗଛ ଅଛି, ଆଉ ଏ ଗଛରେ ଛୋଟ ଛୋଟ ଗଛରେ ସବୁ ଫଳ ଫଳିଛି। ଦେଖନ୍ତୁ ଏ କମଳା ଆଉ ପିଜୁଳି ଗଛରେ ପିଜୁଳି ଫଳିଛି, ଛୋଟ ବେଲ ଗଛରେ ବେଲ ବି ଫଳିଛି। ସବୁ ଛୋଟ ଛୋଟ ଗଛ ଆଉ ବହୁତ ସୁନ୍ଦର ଲାଗୁଛି, ଫଳ ଦେଖିଲେ ବହୁତ ଖୁସି ଲାଗୁଛି।
ବାବା ଆଖଣ୍ଡଳମଣିଙ୍କ ମହିମା, ବାବା ଏଠି ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ ମନ୍ଦିର ଭିତରେ। ଆପଣମାନେ ଫ୍ୟାମିଲି ନେଇକି ଏଠିକି ବୁଲିବାକୁ ଆସନ୍ତୁ। ତ ଏଠି ଦେଖିପାରିବେ କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ସବୁ ମୂର୍ତ୍ତି ତିଆରି ହୋଇଛି ଭଗବାନଙ୍କର। ତ ଆଠୁ 5 କିଲୋମିଟର ଗୋପାଳ ପ୍ରସାଦ, ସେଠି ଯାଇକି ଦେଖିପାରିବେ। ମଣ୍ଡନଗିରି ମୁଣ୍ଡିଆପଡ଼ା ବି ଯାଇକି ପାହାଡ଼ ଉଠିକି ଦେଖିପାରିବେ, ପାହାଡ଼ର ଭିଉ ବହୁତ ସୁନ୍ଦର। ଆଖପାଖରେ ବି ଛୋଟ ବଡ଼ ଆହୁରି ଅଛି ଗୁଡ଼ିଏ ଦର୍ଶନୀୟ ସ୍ଥାନ। ଆମେ ବର୍ତ୍ତମାନ ଫେରିଯିବା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ତ ଆପଣ ସେ ଭିଡ଼ିଓ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.